हमें निज धर्म पर चलना बताती रोज रामायण। हमें निज धर्म पर चलना बताती रोज रामायण। सदा शुभ आचरण करना, सदा शुभ आचरण करना सिखाती रोज रामायण, सिखाती रोज रामायण। सदा शुभ आचरण करना, सदा शुभ आचरण करना सिखाती रोज रामायण, बताती रोज रामायण। हमें निज धर्म पर चलना, हमें निज धर्म पर चलना सिखाती रोज रामायण, बताती रोज रामायण, सिखाती रोज रामायण। बोलिए राजीव लोचन भगवान की जय। ଅନନ୍ତ କୋଟି ବିଶ୍ୱର ନାୟକ କରୁଣା ବରୁଣାଳୟ ଜଗନ୍ନାଥ ଭଗବାନ ରଘୁନାଥ ଲାଲଙ୍କ ଅନନ୍ତ ଚରଣ ତଳେ ଅକିଞ୍ଚନ ସେବକର ଅନନ୍ତ କୋଟି ଦଣ୍ଡବତ। ସମ୍ମାନୀୟ ସୁଧୀ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଅକିଞ୍ଚନର ନମନ। ସୁଧୀ ସଜ୍ଜନ ବୃନ୍ଦ, ବିଗତ ଅଧ୍ୟାୟରେ ଆମେମାନେ ଶ୍ରୀରାମଚରିତ ମାନସ ବା ରାମ କଥାର ବିଶେଷତାକୁ ଆଲୋଚନା କରୁଥିଲେ। ଆଲୋଚନାର ପ୍ରସଙ୍ଗ ଥିଲା ମନ କରି ବିଷୟ ନଲବନ ଜରଇ, ହୋହି ସୁଖୀ ଯୋ ଏହି ସର ପରଇ। ଶ୍ରୀରାମଚରିତ ମାନସ ଗ୍ରନ୍ଥ ହେଉଛନ୍ତି ଏକ ସରୋବର, ଯେଉଁ ସରୋବରରେ ସୀତାରାମ ଭକ୍ତିରୂପୀ ଜଳ ପରିପୂର୍ଣ୍ଣ ହେଇକି ଅଛି। ଆଉ ଏ ଭକ୍ତିରୂପୀ ଜଳରେ ଅରଣ୍ୟ ଭିତରେ କିପରି ଗୋଟିଏ କରି ବା ହାତୀ ଭଗବାନଙ୍କର ସ୍ୱକୀୟ ମାୟା ଦ୍ୱାରା ତିଆରି ହୋଇଥିବା ପୁଷ୍କରିଣୀରେ ନିଜକୁ ନିରାପଦ ମନେକରି ଜୀବନକୁ ବଞ୍ଚାଇ ପାରିଲା, ଠିକ୍ ସେଇଭଳି ଆମମାନଙ୍କ ମନ ବିଷୟ ରସରେ ଆଜି ବାନ୍ଧି ହେଇକି ଅଛି, ଛନ୍ଦି ହେଇକି ଅଛି, ଜାବୁଡ଼ି ହେଇକି ଅଛି। ସଂସାରର ସମସ୍ତ ପାର୍ଥିବ ଅପାର୍ଥିବ ବସ୍ତୁ ପ୍ରତି ଆମମାନଙ୍କର ଯେଉଁ ଆସକ୍ତି, ସେଇ ଆସକ୍ତି ହିଁ ଆମମାନଙ୍କୁ ଜାବୁଡ଼ି ଧରିକି ଅଛି। ଏବଂ ଯେଉଁ ଆସକ୍ତି, ଧନରେ ଆସକ୍ତି, ଜନରେ ଆସକ୍ତି, ମନରେ ଆସକ୍ତି ଏବଂ ପଦପଦବୀ ପ୍ରଶଂସା ଏବଂ ସମ୍ମାନ ପ୍ରତି ଆସକ୍ତି ହିଁ ଆମମାନଙ୍କୁ ଦୁଃଖ ଦେଉଛି। ଆପଣମାନେ ଜାଣନ୍ତି, ଆମମାନଙ୍କ ମନରେ ଅନେକ କାମନା ଅଛି, ଯେଉଁ କାମନା ଆମକୁ ଦୁଃଖରେ ପରିପୂର୍ଣ୍ଣ କରିଦେଉଛି, ଦୁଃଖାଭିଭୂତ କରିଦେଉଛି। ଯଦି ଆମମାନଙ୍କ ମନରେ କାମନା ନ ରହିବ, ଦୁଃଖ କେଉଁଠୁ ଆସିବ? ଏଭଳି ଦୁଃଖରେ ଆମେମାନେ ଭାଙ୍ଗି ପଡ଼ୁ, ଅଭିଭୂତ ହେଇପଡ଼ୁ, ସ୍ତମ୍ଭୀଭୂତ ହେଇପଡ଼ୁ, ନୀରବି ଯାଉ, ଇଧର ଉଧର ହଉ, ଆମମାନଙ୍କୁ ଭଲ ଲାଗେ ନା, ଆମମାନଙ୍କ ମନ ଦୁଃଖ ହେଇଯାଏ। ଏବଂ ମନ ଦୁଃଖ ପାଇଁ ଯଦି ବା ଗୋଟିଏ ଔଷଧି ଅଛି, ତା ଆଉ କେହି ନୁହଁ, ସେ ଔଷଧ ହେଉଛନ୍ତି କେବଳ ରାମ କଥା ଶ୍ରବଣ। ରାମ କଥା ଶ୍ରବଣ ଥରେ ଶୁଣିଦେଲେ, ଥରେ ଗାଇଦେଲେ, ଆଉ ଥରେ କହିଦେଲେ, ତିନି ଜଣ, କହିବା ଲୋକ, ଗାଇବା ଲୋକ ଏବଂ ଶୁଣିବା ଲୋକ, ଏ ତିନି ଜଣ ଯାକ ବିଶ୍ରାମ ପାଆନ୍ତି। ସୁନତ ଶ୍ରବଣ ପାୟ ବିଶ୍ରାମା। ଆପଣମାନେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଉଦ୍ଧାର କରି ଶୁଣନ୍ତୁ। କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶତ ପ୍ରଣଶ୍ୟତି। ଆଜ୍ଞା ସଜ୍ଜନ ବୃନ୍ଦ, ଯେତେବେଳେ ଲୋଭ ଆସେ, ଲୋଭ ପରିପୂର୍ଣ୍ଣ ନହେଲେ କ୍ରୋଧ ଆସେ। କ୍ରୋଧାତ ଭବତି ସମୂହ, କ୍ରୋଧରୁ ସମୂହ ଜାତ ହୁଏ। ସମୂହାତ ସ୍ମୃତି ବିଭ୍ରମ, ଯେତେବେଳେ ସମୂହ ଆସିଯାଏ ସେତେବେଳେ ଆମମାନଙ୍କର ସ୍ମୃତି ଶକ୍ତି ହ୍ରାସ ପାଏ ଏବଂ ସ୍ମୃତି ଶକ୍ତି ଉଭାନ ହେଇଯାଏ। ସ୍ମୃତି ଭ୍ରଂଶାତ ବୁଦ୍ଧିନାଶ, ଯେତେବେଳେ ସ୍ମୃତି ଶକ୍ତି ଲୋପ ହେଇଯାଏ ସେତେବେଳେ ଆମମାନଙ୍କର ବୁଦ୍ଧିନାଶ ହେଇଯାଏ। ବୁଦ୍ଧିନାଶ ହେଇଗଲା ପରେ ଏ ମଣିଷ ଜନ୍ମର ଲାଭ କ'ଣ? ମଣିଷ ଜୀବନର ତ ସବୁକିଛି ସେଇଠି ସରିଗଲା। ସଜ୍ଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଏ ରାମ କଥା ଆଉ କିଛି ନୁହଁ, ଏ ରାମ କଥା ହେଉଛନ୍ତି ଅମୃତ, ଏ ରାମ କଥା ହେଉଛନ୍ତି ଅମର କଥା। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଆତଯାତ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ମହିରେ, ଏ ଧରାରେ, ଏ ବ୍ରହ୍ମାଣ୍ଡରେ ରାମ କଥା ହିଁ ଥିବ, ଆଉ ସବୁ କଥା ନଥିବ, କେବଳ ହିଁ ରାମ କଥା ଥିବ। ଯାହା ଏ ରାମ କଥା ହେଉଛନ୍ତି ସତ୍ୟ, ଆଉ ସତ୍ୟ ସେଇଆ ଯାହା ଅତୀତରେ ଥିଲା, ବର୍ତ୍ତମାନ ଅଛି ଆଉ ଭବିଷ୍ୟତରେ ଥିବ, ତାହା ହିଁ ସତ୍ୟ। ତେଣୁ ଏ ରାମ କଥା ହିଁ ଚିରନ୍ତନ ସତ୍ୟ ଆଉ ଶାଶ୍ୱତ। ହେ ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ଏହି ପରିପ୍ରେକ୍ଷୀରେ ଏତିକି କଥା ଏ ଅକିଞ୍ଚନ ଉଦ୍ଘୋଷଣା କରେଇବ, ଅବଗାହନ କରେଇବ, ଶ୍ରବଣ କରେଇବ। ରାମ କଥା ସେବା ଦ୍ୱାରା ଆଜିର ପ୍ରସଙ୍ଗରେ ଏତିକି ଶ୍ରବଣ କରେଇବ ଯେ ରାମ କଥା ଆଉ କିଛି ନୁହଁ, ରାମ କଥା ହେଉଛନ୍ତି ସେତୁ। ସେତୁର କାମ କ'ଣ? ସେତୁର କାମ ହେଉଛି ଏପାରିରୁ ସେପାରିକୁ ପାରି ହେବା ପାଇଁ ଯାହା ଆବଶ୍ୟକ ଏବଂ ଗୋଟିଏ ସେତୁର ଆବଶ୍ୟକ, ଏବଂ ସେ ସେତୁ ସହାୟତାରେ ଆମେ ଏପାରିରୁ ସେପାରିକି ଯିବାକୁ ପଡ଼େ। ସଜ୍ଜନ ବୃନ୍ଦ, ଆପଣମାନେ ଜାଣନ୍ତି ଯେତେବେଳେ ଭଗବାନ ରାଜୀବଲୋଚନ ଭଗବାନ ଯୁଦ୍ଧାଭିମୁଖେ ଯାତ୍ରା କଲେ, ମଝିରେ ଗୋଟେ ସମୁଦ୍ର ପଡ଼ିଲା, ସାଗର ପଡ଼ିଲା। ସେ ସାଗରରେ ଭଲ୍ଲୁକ, ବାନର, କପିସେନାମାନଙ୍କୁ ନେଇ ଗୋଟିଏ ସେତୁ ନିର୍ମାଣ କରିଥିଲେ। ଆଉ ସେ ସେତୁ ନିର୍ମାଣ ହେଇଥିଲା ତ୍ରେତୟା ଯୁଗରେ। ତ୍ରେତୟା ଗଲା, ଦ୍ୱାପର ଗଲା, କଳିଯୁଗ ପହଞ୍ଚିଲା। ଏ କଳିଯୁଗରେ ଯେତେବେଳେ ଆମେମାନେ ଭଗବାନଙ୍କର ସେତୁବନ୍ଧକୁ ଦର୍ଶନ କରିବାକୁ ଯାଉ, କେଉଁଠିକି? ରାମେଶ୍ୱରରେ ଭଗବାନ ସେତୁବନ୍ଧ ନିର୍ମାଣ କରିଥିଲେ। ଆମକୁ ବହୁ ଅର୍ଥ ଖର୍ଚ୍ଚ କରିବାକୁ ସେଠିକି ଯିବାକୁ ପଡ଼େ। ଗଲା ପରେ ଆମେ ଦେଖୁ ଯେ ସେତୁ କିଛି କିଛି ଦେଖା ଆମ ଆଖିକି ଦେଖାଯାଉଛି, ସମ୍ପୂର୍ଣ୍ଣ ଆଉ ଦେଖାଯାଉନି। କିନ୍ତୁ ଏ କଳି ଯୁଗରେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଗୋଟେ ସୁନ୍ଦର ସେତୁ ନିର୍ମାଣ କରିଛନ୍ତି। ସେ ସେତୁ ହେଉଛି ରାମ କଥା ରୂପୀ ସେତୁ। ସେତୁ ଭଗବାନ ରାମ ସିନା ଗୋଟିଏ ସେତୁ ନିର୍ମାଣ କରିଥିଲେ ଏପାରିରୁ ସେପାରିକୁ ଯିବା ପାଇଁ, କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେଉଁ ସେତୁ ତିଆରି କଲେ ସେ ସେତୁ ସାଧାରଣ ସେତୁ ନଥିଲା। ସେ ସେତୁ ପ୍ରତ୍ୟେକ ଘର ଘର, ଗାଁ ଗାଁ, ସହର ସହର, ପ୍ରତ୍ୟେକ ସ୍ଥାନରେ ସେ ନିର୍ମାଣ କରାଇଦେଲେ ଏବଂ ସାରା ବିଶ୍ୱ ପାଇଁ ସେ ସେତୁ ହେଇଗଲା, ସାରା ବିଶ୍ୱ ପାଇଁ। ଏବଂ ଏ ଭବ ସଂସାରରୁ ସାରା ବିଶ୍ୱରେ ଏ ମାନବ ଭବସାଗରର ଏଭଳି ଗୋଟେ ବିରାଟ ସାଗର, ଭବସାଗର, ଯାହାର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ, ଏଇଭଳି ଆମମାନଙ୍କୁ ଲାଗେ। ଏ ଭବ ସଂସାରରୁ ପାରି ହେବା ପାଇଁ ସନ୍ଥ ଗୋସ୍ୱାମୀ ଗୋଟିଏ ସେତୁ ନିର୍ମାଣ କରିଥିଲେ। ଆଉ ସେ ସେତୁ ଦ୍ୱାରା ଏ ଜୀବ ଏପାରିରୁ ସେପାରିକୁ ପାରି ହେଇକି ଯାଏ। ସଜ୍ଜନ ବୃନ୍ଦ, ଆପଣମାନଙ୍କୁ ବୃନ୍ଦାବନର ଜଣେ ସାଧୁ, ଜଣେ କବି, ଜଣେ ରାମ କଥା ବିଶେଷଜ୍ଞ, ଜଣେ ବିଜ୍ଞ, ଜଣେ ପ୍ରାଜ୍ଞ ଆମମାନଙ୍କୁ ଏଇ କଥା ଉଦ୍ଘୋଷଣ କରେଇଛନ୍ତି ବା ଏଇ କଥାକୁ ବର୍ଣ୍ଣନା କରେଇଅଛନ୍ତି, ତାହାକୁ ଆମେ ଶ୍ରବଣ କରିବା। ସିଏ ହେଉଛନ୍ତି ସ୍ୱାମୀ ଭୈରବଜୀ ମହାରାଜ। କ'ଣ କୁହନ୍ତି? ରାମ କା ବନାୟା ହୁଆ ସେତୁ ଆଜ ଟୁଟ ଗୟା। ଭଗବାନ ରାମ ଗୋଟିଏ ସେତୁ ନିର୍ମାଣ କରିଥିଲେ ରାମେଶ୍ୱରମରେ। ସେତୁ ଆଜ ଟୁଟ ଗୟା, ସେ ସେତୁ ଆଜି ଠିକ ନାହିଁ, କିଛି କିଛି ଦେଖାଯାଉଛି। ତୁଲସୀ ନେ ସେତୁ ଧ୍ରୁବ ଅଟଲ ବନା ଦିଆ। ଗୋଟେ ଅଟଳ ସେତୁ, ସତ୍ୟର ସେତୁ ବନେଇଦେଲେ ସନ୍ଥ ଗୋସ୍ୱାମୀ ତୁଳସୀ ଦାସୀ ମହାରାଜ। ରାମ ନେ ବନାୟା ସେତୁ ଦୂର ଦେଶ ଦକ୍ଷିଣ ମେ, ରାମ ନେ ବନାୟା ସେତୁ ଦୂର ଦେଶ ଦକ୍ଷିଣ ମେ, ତୁଲସୀ ନେ ସେତୁ ଗାଁव ଗାଁव ମେ ବନା ଦିଆ। ରାଜୀବଲୋଚନ ଭଗବାନ ଦୂରଦେଶ ଦକ୍ଷିଣରେ ରାମେଶ୍ୱରମ ଠାରେ ସେତୁ ନିର୍ମାଣ କରିଥିଲେ, ସେତୁବନ୍ଧ ପ୍ରତିଷ୍ଠା କରିଥିଲେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ। ତ ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଏମିତି ଗୋଟିଏ ସେତୁ ନିର୍ମାଣ କରିଲେ ଯାହାକି ପ୍ରତ୍ୟେକ ଗାଁ ଗାଁ, ଘର ଘର, ପୁର ପଲ୍ଲୀ, ସହର ସହର ସବୁଆଡ଼େ ସେତୁ ନିର୍ମାଣ ହେଇଗଲା। ଆଉ ସେ ସେତୁ ଭଗବାନ ରାମ କେମିତି ନିର୍ମାଣ କଲେ? ସେନା କେ ସମେତ ରାମ ସାଗର ସେ ପାର ହୁଆ। ନିଜ ସୈନ୍ୟମାନଙ୍କ ସହିତ ସେ ସେତୁକୁ ପାର କରିଥିଲେ, ଏପଟରୁ ସେପଟକୁ ଯାଇପାରିଥିଲେ। ତୁଲସୀ ନେ ପାର ସାରା ବିଶ୍ୱ କୋ କରା ଦିଆ। ସନ୍ଥ ଗୋସ୍ୱାମୀଜୀ ଏଭଳି ଗୋଟିଏ ସେତୁ ନିର୍ମାଣ କରିଦେଲେ ଯାହା ସାରା ବିଶ୍ୱରେ, ସାରା ବିଶ୍ୱର ସମସ୍ତ ଜୀବ ଜନ୍ମର ଆଉ ମୃତ୍ୟୁର ପରପାରି, ଯାହାକି ପରମାତ୍ମାଙ୍କ ପାଖକୁ ଯିବାର ଗୋଟିଏ ମାର୍ଗ ବା ସେତୁ ନିର୍ମାଣ କରିଦେଲେ। ଖାଲି ସେତିକି ନୁହେଁ ଆଜ୍ଞା, ଭୈରବ ବନାୟା ରାମ ନେ तो सेतु सिन्धु ही में, पर तुलसी ने सेतु भव सिन्धु में बना दिया। ଭଗବାନ ରାମ ସିନା ଗୋଟିଏ ସାଗର ବା ସିନ୍ଧୁ ଉପରେ ସେତୁ ବନେଇଥିଲେ, କିନ୍ତୁ ସନ୍ଥ ଗୋସ୍ୱାମୀ ତୁଳସୀ ଦାସୀ ମହାରାଜ ଆଜି ଭବ ସିନ୍ଧୁ ଉପରେ ବିରାଟ ଏକ ସେତୁ ନିର୍ମାଣ କରିଦେଲେ। ଆଉ ଏ ସେତୁକୁ ଯିଏ ଆସିଛି, ଏ ସେତୁ କାହାକୁ ନିରାଶ କରିନାହିଁ, ଏ ସେତୁ ନିରାଶ କରିନାହାନ୍ତି, ସମସ୍ତଙ୍କୁ ଏପାରିରୁ ସେପାରିକୁ ପାରି କରିଦେଇଛନ୍ତି। ଏ ହେଉଛନ୍ତି ରାମ କଥା ରୂପୀ ସେତୁ। ସଜ୍ଜନ ବୃନ୍ଦ, ଆଜିର ଏଇ କ୍ଷୁଦ୍ର ପ୍ରସଙ୍ଗକୁ ଏଇଠି ରଖୁଛି। ପୁନର୍ବାର ଆପଣମାନଙ୍କ ପାଖକୁ ଆସିବି ଆଉ ଗୋଟିଏ ଅଧ୍ୟାୟରେ। ସେତେବେଳ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ସୀତାରାମ।